ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ସମସ୍ତେ ଭଲରେ ଅଛୁ। ସମୟ ପାଖାପାଖି 11:30 ପରେ ହେଲାଣି, 12ଟା ପାଖାପାଖି ହେଲାଣି। ଆଉ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଜି ସକାଳେ ସକାଳେ ମୋ ଦେହ ଟିକେ ଭଲ ଲାଗୁନଥିଲା, ସେଥିଲାଗି ମୁଁ ଆଜି ସକାଳ ପାଇଁ ଖାଇବାରେ କିଛି ବି ତିଆରି କରିନଥିଲି। ମୁଁ ଯେଉଁ ଘରେ ଛତୁଆ ତିଆରି କରିକି ସବୁବେଳେ ରଖିଥାଏ, ସେ ଛତୁଆକୁ ଆଜି ବାପା ଝିଅ ଖାଇଥିଲେ। ଆଉ ମୁଁ ବି ଆଜି ଛତୁଆ ଖାଇନଥିଲି, ବାସ୍ ମିଠା ଗୋଟେ ଥିଲା, ସେ ମିଠାକୁ ଖାଇଥିଲି। ଆଉ ଏବେ ମୁଁ ଲଞ୍ଚ ପ୍ରିପେୟାର କରିବାରେ ଲାଗି ପଡ଼ିଛି, ଆଉ ମାମା ବି ମୋତେ ହଇରାଣ କରିବାରେ ଲାଗି ପଡ଼ିଛି। ଛୋଟ ପିଲାମାନଙ୍କର ତ କୌଣସି ବି ରୁଟିନ୍ ନଥାଏ। ଛୁଆମାନଙ୍କ ଅନୁସାରେ ଆମେ ଆମକୁ ଆମର ରୁଟିନ୍ ଗୁଡ଼ିକ ଫିକ୍ସ କରିବାକୁ ହିଁ ପଡ଼ିଥାଏ। ଛୁଆମାନଙ୍କର ତ ରୁଟିନ୍ ସବୁବେଳେ ହିଁ ଚେଞ୍ଜ ହୋଇଥାଏ, ଆଉ ସେମାନଙ୍କର ରୁଟିନ୍ଟା ସେମାନଙ୍କର ମୁଡ଼୍ ଅନୁସାରେ ହିଁ ହୋଇଥାଏ। କେତେବେଳେ ଭଲ ମୁଡ଼୍ ଥିବ ତ ଆମକୁ କାମ କରିବାରେ କୌଣସି ବି ହଇରାଣ କରିବେନି, ଆଉ ଯଦି ବି ତାଙ୍କର ମୁଡ଼୍ ଖରାପ ଥାଏ, ତାହେଲେ ନା ଆମେ କାମ କରିପାରିବା ନା ତାଙ୍କୁ ସମ୍ଭାଳି ପାରିବା। ସେମାନେ ଖାଲି ମାନେ ଚିଡ଼ଚିଡ଼ା ହିଁ ହୁଅନ୍ତି। ତେଣୁ ସବୁବେଳେ ସେମାନଙ୍କର ମୁଡ଼୍ ଅନୁସାରେ ତାଙ୍କ ରୁଟିନ୍ଟା ଚେଞ୍ଜ ହେଇଥାଏ ଆଉ ସେମାନେ ଖେଳିଥାନ୍ତି। ସେ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। ଆଉ ମୁଁ ସକାଳୁ ଉଠିବା ପାଖରୁ ଶୋଇବା ପର୍ଯ୍ୟନ୍ତ ମାମା ସବୁବେଳେ ମୋ ସହିତ ଲାଗି କରିକି ରହିଥାଏ। ମୁଁ ଯେଉଁଠି ଯାହା ବି କରିବି, ସେ ଯାଇକି ସେଇଠି ବସିବ। ଆଉ ମୁଁ ଧରନ୍ତୁ ଯଦି ଏବେ ଭିଡ଼ିଓ ଏଡ଼ିଟିଂ କରିବି, ତ ତାକୁ କହିଲେ ଯାହା ଖେଳିବୁ, ସେ ଖେଳିବାକୁ ଯିବନି। ସେ ମୋରି ପାଖରେ ହିଁ ବସିକି ଭିଡ଼ିଓ ଏଡ଼ିଟିଂ ପାଖରେ ବସିବ, ବସିକି ମୋ ସହିତ ଲାଗିଥିବ, ତା'ର ନଟଖଟି ଗୁଣ ସବୁ ଆରମ୍ଭ କରିଦେବ। ଆଉ ଯେମିତିକି ମୁଁ ଏବେ ଧରନ୍ତୁ ପରିବା କାଟୁଥିଲି ଯେଉଁ, ସେ ପରିବା ଧରୁଥିବ, ପାଣିରେ ହାତ ବୁଡ଼ଉଥିବ, ଏମିତି ତାକୁ ପାଟି କରୁଥିବି, ସେ କାନ୍ଦିବ, ତାପରେ ତାକୁ ଗେଲ କରିଦେବି। ଛୋଟ ପିଲାମାନେ କ'ଣ ଜାଣିଛନ୍ତି କି ଏଇଟା କରିଲେ ମାଆକୁ ହଇରାଣ ହେଉଛି, ସେଇଟା କଲେ ମାଆକୁ ହଇରାଣ ହେଉଛି, ଏମିତି ଆମେ କରିବୁନି? ତ ସେମାନେ କିଛି ବି ଜାଣିନାହାନ୍ତି। ତ ସେମାନଙ୍କୁ ଏଇଟା ଖୁସି ଲାଗିଥାଏ। ମାଆମାନଙ୍କ ପାଖରେ ରହିକି ଛୋଟ ପିଲା ଲାଗିଲେ, ଟିକେ ନଟଖଟି ବଦମାସ କଲେ ସେମାନେ ବି ଖୁସି ଲାଗିଥାଏ, ସେ ବି ଖୁସି ହୁଏ। ଏଥିରୁ ବି ତାକୁ ବହୁତ ବି ଖୁସି ଲାଗେ। ତ ମୁଁ ବି ତାକୁ ଟିକେ ପାଟି କରେ, ଥଣ୍ଡା ଧରିବ, ପାଣି ହାତ ସବୁବେଳେ ହେଉଛି। ମୁଁ ଏଠି ପରିବା କାଟିବି ବୋଲି ପାଣି ଆଣିକି ରଖିଛି, ତ ମାମା ସେଠି ଯାଇକି ହାତ ବୁଡ଼ଉଥିଲା, ତ ଥଣ୍ଡା ହେବ ନା। ମାମା ଟିକେ। ମୁଁ ଆଜିର ଲଞ୍ଚ କ'ଣ କରିବି ତାକୁ ପୂର୍ବରୁ ଭାବି ନେଇଥାଏ, ନହେଲେ ନା ପିଲାକୁ ନେଇ ଘରେ ଏକା ସବୁ କାମ କରିଲା ବେଳକୁ କିଛି ବି ଠିକ୍ସେ କରିପାରେନି। ମୁଁ ଭାତ ବସେଇ ଦେଇକି ପ୍ରଥମେ ସବୁତକ ପରିବା କାଟିନିଏ, ତାପରେ ଡାଲି ବସେଇ ଦେଇଥିଲି। ଆଉ ୟାରି ଭିତରେ ମାମା ସହ ଟିକେ ଟିକେ ଖେଳିବାକୁ ପଡ଼ିଥାଏ, ନହେଲେ ତାକୁ ବିରକ୍ତି ଲାଗିବ। ଆଉ ତା ଉପରେ ନଜର ନଦେଲେ କେଉଁଠି କ'ଣ ନେଇକି ରଖିବ କିଛି ଜାଣି ହେବନି। ଏ ଦେଖୁନାହାନ୍ତି, କବୋର୍ଡ଼ ଖୋଲିକି କପଡ଼ା ପତ୍ର ସବୁ କାଢ଼ି ଆଣିକି ବାହାରେ ପକାଉଛି। ତ ସେ ସେଇଆ ହିଁ କରିବ। ତା ଭିତରେ ହିଁ ମୋତେ ଘର ସଜେଇବାକୁ ପଡ଼ିଥାଏ। ଘର ଅପରିଷ୍କାର ହେଇକି ରହିଥିଲେ ଝାଡ଼ୁ କରିବାକୁ ପଡ଼ିଥାଏ, ଆଉ କେଉଁଠି କ'ଣ ଅଛି ତାକୁ ଟିକେ ଧ୍ୟାନ ଦେଇକି ସଜାଡ଼ିବାକୁ ପଡ଼ିଥାଏ। ଏମିତି କରିକି ମୁଁ ରୋଷେଇଟାକୁ ହିଁ କରିଥାଏ।
କ'ଣ କହୁଛୁ?
ମାମା। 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 ମାମା।
ଆଜ୍ଞା, ସେ ଡାଇପର ପିନ୍ଧିବ, ସେଥିରେ ମୁଁ ପିନ୍ଧିବି। ମୋ ମାର, ମୋ ଧନର, ମୋ ଗେଲୁଟାର। ହଉ ହଉ। ଛୋଟ ପିଲାମାନଙ୍କୁ ନଜରରେ ରଖି ଘରର ଯାବତୀୟ କାମ କରିବା କେତେ ଯେ କଷ୍ଟ, ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ। ଆଉ ୟାର ଭିତରେ ଦେଖନ୍ତୁ, ମୁଁ ମୋର ଲଞ୍ଚ ପାଇଁ ପ୍ରିପେୟାର କରୁଛି, ଆଉ ମାମା ଏଠି ଖେଳୁଛି, ତାର କୁନି ପପୁ ସହ ଖେଳୁଛି। ଆଉ ଏବେ ମୋର ଭାତ ହେଇଗଲା ଆଉ ଡାଲି ବି ହେଇଗଲା। ଡାଲି ଛୁଙ୍କ କରିଦେଲି, ଡାଲି ସରିଗଲା। ତାପରେ ହେଉଛି ମୁଁ ଯେଉଁ ପରିବା କାଟିକି ରଖିଥିଲି, କଲରା ଭାଜିବି। ମୁଁ ଯେତେବେଳେ ବି କଲରା ଭାଜେ, କଲରାକୁ ପ୍ରଥମେ ଧୋଇକି କାଟି ନିଏ, ତାପରେ ତାକୁ ଅଲଗା ରଖିଥାଏ, ପରିବାରେ ମିଶେଇକି ରଖେନି। ଅଲଗା ରଖିକି ସେଥିରେ ଟିକେ ଲୁଣ ଗୋଳେଇକି ତାକୁ ଟିକେ ଚକଡ଼ି ଦିଏ, ହାଲକା ହାତରେ ଏମିତି ଗୋଳେଇ ଦିଏ। ଗୋଳେଇ ଦେଲେ କ'ଣ ହେବ ନା, ଟିକେ ସମୟ ଛାଡ଼ିଦେଲେ ସେଥିରୁ କଲରାରୁ ପିତା ପାଣି ଗୁଡ଼ାକ ବାହାରି ଆସେ। ଆଉ ପତିଦେବ ତ ମୋର ଖାଆନ୍ତିନି କଲରା ପିତା, ମାନେ ଚିପ୍ସ କରିଦେଲେ ଖାଇବେ, କିନ୍ତୁ ଭଜା ଭାଜିଲେ ଖାଇବେନି। ସେଥିଲାଗି କଲରାରୁ ପିତା ପାଣି ଗୁଡ଼ାକ ଏମିତି ଭାବେ ବାହାରିଯିବ, ସେଥିଲାଗି ମୁଁ ଟିକେ ଲୁଣ ପକାଇ ଦେଇକି ଗୋଳେଇକି ରଖିଥିଲି। ତାପରେ ଏବେ ମୁଁ କଲରାକୁ ଟିକେ ହାଲକା ଭାଜିଦେବି। ଟିକେ ଭାଜିଗଲା ପରେ ତାପରେ ମୁଁ କାଟିକି ରଖିଥିବା ପିଆଜ, ବୋଇତାଳୁ, ଯେଉଁଟାକି ଆମର କଖାରୁ, ଆଳୁ, ତାକୁ ସବୁ ପକାଇଦେବି। ପକାଇକି ଲୁଣ ହଳଦୀ ପକାଇକି ଘୋଡ଼େଇକି ଭାଜିଦେବି।
କ'ଣ? ହଁ। ଏବେ ମୋର ଭଜା ବି ହେଇଗଲା, ବାକି ରହିଲା ଶାଗ ଭଜା କରିବା ଲାଗି। ଆଉ ମୁଁ ଶାଗ ଭଜା କରୁଥିଲା ବେଳେ ମାମା ଜମା ବି ଆଉ ରହିଲାନି। ତାକୁ ସେତେବେଳେ ମୁଁ ଗାଧୁଆ ପାଧୁଆ କରିକି ନେଇ ଆସିଥିଲି ଆଉ ତାକୁ ଟିକେ କାଜୁ ଦେଇ ଦେଇଥିଲି, ସେ ଖାଇଥିଲା। ଖାଇସାରିଲା ପରେ ଆଉ ଜମା ବି ରହିଲାନି। ସେଇଠୁ ଆଣିକି ମୋ ପାଖରେ ଷ୍ଟୁଲ୍ ପକାଇକି ତାକୁ ବସେଇଦେଲି ଆଉ ସେ ସେଇଠି ଦେଖିଲା ମୁଁ କ'ଣ କରୁଛି। ତାପରେ ମୁଁ ସେଇ ତାରି ଭିତରେ କି ମୁଁ ଜଲ୍ଦି ଜଲ୍ଦିରେ ଟିକେ ଶାଗ ଟିକେ ଭାଜିଦେଲି। ଭାଜି ସାରିଲା ପରେ ମାମା କହୁଥିଲା କି ମୋତେ, ମାମା, ମୋତେ ଭୋକ କଲାଣି, ମୋତେ ଖାଇବାକୁ ଦେ ବୋଲି। ମୁଁ କହିଲି, ହଉ ଠିକ୍ ଅଛି, ରହ, ମୁଁ ଟିକେ ଜଲ୍ଦିରେ ଏଇ ଶାଗ ଭଜାଟା ତିଆରି କରିଦିଏ, ତାପରେ ତୋତେ ଖାଇବାକୁ ଦେବି। ଆମ ଶାଗ ଭଜାରେ ବଢ଼ି ପକାଇକି ଆଉ କୋବି ଖାଡ଼ ଯେଉଁ ଥିଲା ସେଇଟାକୁ ପକାଇକି ଶାଗ ଭଜା ଗୋଟେ କରିଦେଇଥିଲି। ନମ କରିକି ଖାଇବ ହେଲା। ନମ କର, ନମ କର, ନାଇଁ ଖା, ନମ କର। ପଡ଼ିବ ଭାତ, ଭାତ ଗୋଡ଼ରେ ପଡୁଛି। ନମୁ କରେ, ଖା। ମାମା ଖୁଆଇଦେବ, ମାମା ଖୁଆଇଦେବ, ମାମା ଥରେ ଖୁଆଇଦେବ। ଶାଗ ଟେଷ୍ଟି ଲାଗୁଛି ନା? କହିଦେ ଟେଷ୍ଟି। କ'ଣ ଏ ଡାଲି ଟିକେ ଗୋଳେଇକି ଖାଇଦେବୁ ନା? ପିଅ, ପିଅ। ଶାଗ ବା ତୁ ନିଜେ ନେଇ ଖା। ନାଇଁ, ତୁ ନିଜେ ନେଇ ଖା। ଏଟା ବୋଇତାଳୁ ପଙ୍କି। ଦଉଛି। ଭିଡ଼ିଓଟି ଯଦି କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।